ଝିଅମାନଙ୍କୁ ଶିକ୍ଷା ଏବଂ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ସରକାର ବିଭିନ୍ନ ଯୋଜନାମାନ ଆଣୁଛନ୍ତି। ଏହି ଯୋଜନା ଗୁଡ଼ିକର ଏକମାତ୍ର ଲକ୍ଷ୍ୟ ହେଉଛି ମହିଳାଙ୍କୁ ସଶକ୍ତ କରିବା। ତେବେ ରାଜ୍ୟ ସରକାର ଏଭଳି ଏକ କିଛି ଯୋଜନା ଘୋଷଣା କରିଛନ୍ତି, ଯେଉଁଥିରେ ଝିଅ ଜନ୍ମ ହେଲେ ମିଳିବ ପ୍ରାୟ 1 ଲକ୍ଷ ଟଙ୍କା। ତେବେ ଚାଲନ୍ତୁ ଜାଣିବା ଏହି ଯୋଜନାରେ କେଉଁମାନେ ଅନ୍ତର୍ଭୁକ୍ତ ଆଉ ଏହାକୁ କିପରି କରିବେ ଆବେଦନ। 2026ରେ ମୁଖ୍ୟମନ୍ତ୍ରୀ ଲକ୍ଷପତି ହେବାର ଯୋଜନାର ଘୋଷଣା କରିଥିଲେ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଅର୍ଥ ଅଭାବରୁ କୌଣସି ମହିଳା ଯେପରି ଶିକ୍ଷାରୁ ବଞ୍ଚିତ ନ ହେଉ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏହାର ଘୋଷଣା କରି ରାଜଧାନୀବାସୀଙ୍କୁ ଉପହାର ଦେଇଛନ୍ତି। ଏହି ଯୋଜନା ଅଧୀନରେ ଦିଲ୍ଲୀ ସରକାର ଝିଅର ଜନ୍ମଠାରୁ ତାଙ୍କର ଡିଗ୍ରୀ ସମାପ୍ତ ହେବା ପର୍ଯ୍ୟନ୍ତ ବିଭିନ୍ନ କିସ୍ତିରେ ମୋଟ 56,000 ଟଙ୍କା ପ୍ରଦାନ କରିଛନ୍ତି। ଏହି ଟଙ୍କା ଏକ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଏ ଏବଂ ସୁଧ ଯୋଡ଼ା ହେବା ପରେ ଯେତେବେଳେ ଝିଅକୁ 21 ବର୍ଷ ବୟସରେ ହୁଏ, ସେ 1 ଲକ୍ଷରୁ ଅଧିକ ରାଶି ପାଇଥାନ୍ତି। ତେବେ ଏହି ସୁବିଧା କେଉଁମାନେ ପାଇବେ ଆଉ ଦିଲ୍ଲୀର ଜନ୍ମିତ ପ୍ରତ୍ୟେକ ଝିଅ ଏଥିରେ ଯୋଗ୍ୟ ନା କିଛି ସର୍ତ୍ତ ପୂରଣ କରିବାକୁ ପଡ଼ିବ? ତେବେ ପରିବାର ଗତ 3 ବର୍ଷ ଧରି ଦିଲ୍ଲୀର ସ୍ଥାୟୀ ବାସିନ୍ଦା ହୋଇଥିବା ଉଚିତ। ଆଉ ସୀମା ପରିବାରର ବାର୍ଷିକ ଆୟ 1,20,000 ଟଙ୍କାରୁ କମ୍ ହେବା ଉଚିତ। କନ୍ୟା ସନ୍ତାନ କେବଳ ଦିଲ୍ଲୀରେ ଜନ୍ମ ହୋଇଥିବା ନିହାତି ଆବଶ୍ୟକ। ଗୋଟିଏ ପରିବାର ସର୍ବାଧିକ ଦୁଇ ଜଣ ଝିଅ ଏବଂ ଯୋଜନାର ଲାଭ ଉଠାଇ ପାରିବେ। ସ୍କୁଲ ଶିକ୍ଷା ସମୟରେ ଝିଅ ପାଇଁ ଦିଲ୍ଲୀ ସରକାରୀ ଏବଂ ସ୍ୱୀକୃତିପ୍ରାପ୍ତ ସ୍କୁଲରେ ପଢ଼ିବା ବାଧ୍ୟତାମୂଳକ। ସରକାର ଏହି ରାଶିକୁ ସିଧାସଳଖ ଆପଣଙ୍କର ଆଧାର ଲିଙ୍କ ହୋଇଥିବା ଏବଂ ବ୍ୟାଙ୍କ ଆକାଉଣ୍ଟରେ କିସ୍ତିରେ ଜମା କରିବେ। ଆବେଦନ କରିବା ପାଇଁ ଆପଣଙ୍କୁ ଏହି ଡକ୍ୟୁମେଣ୍ଟ ଆବଶ୍ୟକ ନିହାତି କରିବା ଉଚିତ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।